ବୃଦ୍ଧ ବୟସରେ ଏ କି କାମରେ ଭାଇ, ଯାହାକୁ ଦେଖି ବ୍ୟକ୍ତିଙ୍କ ଉପରେ ରାଗି ଯାଇଛନ୍ତି ଲୋକେ। ନାନାଦି ଭାଷାରେ ଗାଳିଗୁଲଜ କରିବା ସହ ବ୍ୟକ୍ତିଙ୍କ କାମକୁ ଦେଖି ଛିଛାକର ବି କରୁଛନ୍ତି। ହଁ ଆଜ୍ଞା, ରାସ୍ତା ଉପରେ ବ୍ୟକ୍ତି ଜଣକ ଏମିତି ଏକ କାମ କରିଛନ୍ତି ଯାହାକୁ ଦେଖି ଏବେ ସବୁ ହୋଇଛନ୍ତି ସ୍ତବ୍ଧ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ କେମିତି ରାସ୍ତା ଉପରେ ଯାଉ ଯାଉ ଏମିତି ଅମାନବୀୟ କାମ କରିଥିଲେ ଆଉ ରାସ୍ତା ଉପରେ ଯିଏ ଯାଉଥିଲା ଏମିତି କାମ କାହିଁକି କରୁଛ ବୋଲି ଅଟକାଇବାରୁ ବ୍ୟକ୍ତି ଜଣକ ରାଗିଯାଇ ତାଙ୍କୁ ମଧ୍ୟ ମାରିବାକୁ ଗୋଡ଼ାଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କ ଚେହେରାକୁ, ଯେ ରାସ୍ତା ଉପରେ ବୁଲୁଥିବା ବୁଲା କୁକୁରକୁ ପିଟି ପିଟି ଏବେ ମାରି ଦେଇଛନ୍ତି। ଯାହାର ସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। କୁକୁରକୁ ଜୀବନରୁ ମାରିବା ପରେ ଯିଏ ତାଙ୍କୁ ଅଟକାଇଛି ତାକୁ ମଧ୍ୟ ଠେଙ୍ଗାରେ ମାରିବାକୁ ଗୋଡ଼େଇ ଆସୁଛନ୍ତି। ମଣିଷ ହୋଇ କେମିତି ଭୁଲି ଯାଇଛନ୍ତି ମଣିଷ ପଣିଆ ଆଉ ହଜେଇ ଦେଇଛନ୍ତି ମାନବିକତା। ରାସ୍ତାରେ ବୁଲୁଥିବା କୁକୁରକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ମାରିଛନ୍ତି, ଯେଉଁ ଦୃଶ୍ୟକୁ ଦେଖିବା କ୍ଷଣି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିବ। ଯେଉଁଥିରେ କୁକୁରଟି ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ୁଥିବା ବେଳେ ଯୁବକ ଜଣକ ସାଇକେଲରେ ଚୁପଚାପ ହୋଇ ଆସିଥିଲେ ଆଉ କୁକୁର ପଛପଟକୁ ପାହାର ଉପରେ ପାହାର ପକାଇଥିଲେ ଆଉ ଠେଙ୍ଗାର ଶକ୍ତ ପ୍ରହାରରେ ସେଇଠି ହିଁ ମୃତ୍ୟୁବରଣ କରିଥିଲା କୁକୁରଟି। କଥା କହିପାରୁନଥିବା ନିରୀହ ପଶୁ ଉପରେ କେମିତି ଅତ୍ୟାଚାର କରିଥିଲେ ଏହି ବ୍ୟକ୍ତି ଜଣକ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ଆଉ ଏଭଳି କିଛି ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରର ପୁରାତନ ସାହି ବିଡ଼ାନାସୀ ବାସୁଳିଗଡ଼ା ନିକଟରେ। କିଭଳି ଏକ ମଣିଷ ନିଜ ସ୍ୱାର୍ଥ ପାଇଁ ନିଷ୍ଠୁର ହୋଇପାରେ, ମଣିଷ ହୋଇ ନିଜ ହିତାହିତ ଜ୍ଞାନକୁ ଭୁଲି ଗୋଟିଏ ନିଷ୍ପାପ ତଥା କଥା କହିପାରୁନଥିବା କୁକୁର ଉପରେ ଅମାନୁଷିକ ଢଙ୍ଗରେ ଅତର୍କିତ ଭାବେ ଆକ୍ରମଣ କରିଛି ଆଉ କୁକୁରଟି ବି ସେଇଠାରେ ହିଁ ମୃତ୍ୟୁବରଣ କରିଛି। ଆଉ ଏ ଘଟଣା ଯାହା ଆଖିରେ ପଡୁଛି ସେ ଏହାକୁ ନିନ୍ଦା କରୁଛନ୍ତି। ତ ଏଭଳି ଘଟଣା ଦୈନନ୍ଦିନ ଜୀବନରେ ଘଟୁଥିବା ବେଳେ ସମ୍ବିଧାନରେ ଲେଖା ହୋଇଥିବା ଆଇନକୁ ପାଳନ ନ କରାଯାଇ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ କ'ଣ କହିଛନ୍ତି ଆଇନଜୀବୀ ତଥା ସମାଜସେବୀ ସତ୍ୟ ମହାନ୍ତି, ଶୁଣି ନିଅନ୍ତୁ।
ଏଇଟା ବହୁତ ଦୁଃଖ ଏବଂ ଅମାନବୀୟ ଘଟଣା। କୁକୁର ମାନେ ଗୋଟେ କୁକୁର, ଛୋଟିଆ ଛୁଆ କୁକୁରଟେ, ଆମେ ତାଠାରୁ କେବେ ଆଶା କରିନଥିଲୁ ସେ ଲୋକଟାକୁ କାମୁଡ଼ିଥିବ, ଲୋକଟା ଭୟବଶତଃ ତାକୁ ବାଡ଼ଉ ବାଡ଼ଉ ସେ ମରିଯାଇଥିବ। ଗୋଟେ ଛୋଟିଆ କୁକୁର ଛୁଆଟେ। ସେ ଘଟଣା ମୁଁ ଅବଗତ ହେଇଛି ଏବଂ ସେ କଥା ମଧ୍ୟ ବିଡ଼ାନାସୀ ଥାନାରେ, ବାସିଳିସାରେ ସେ ଲୋକ ବିଡ଼ାନାସୀ ଥାନାରେ ତାଙ୍କ ନାଁରେ ମଧ୍ୟ ଜଣେ ଭଦ୍ରବ୍ୟକ୍ତି କେସ୍ କରିଛନ୍ତି। ମୁଁ ଦୃଢ଼ ଦାବି କରୁଛି, ଯଥାଶୀଘ୍ର ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାଧାରଣରେ, କିନ୍ତୁ ଅନ୍ୟମାନେ ଦେଖିକିରି ମଧ୍ୟ ଜୀବ ପ୍ରତି ଦୟା କରିବେ, ଯିବେ ଦୟା ଯେଉଁ ଆମର ଅଛି ହିନ୍ଦୁ ଆଇନରେ ଯାହା ଅଛି। ଆଉ ସବୁଠାରୁ ଦୁଃଖର କଥା, ଯେଉଁ ଟାଙ୍ଗି ପାଖରେ ଯେଉଁ 20 ଏକର ଜାଗା ନିଆ ହେଇକିରି ପଶୁମାନଙ୍କୁ ଯେଉଁ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରେ, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ଏଇ ଯେଉଁ ଶୁଖିଲା ରାଜନୀତିକ ଲୋକମାନେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ନିଜେ ଲୋକପ୍ରତିନିଧି ହେଇକିରି ଆସିବା ପରେ କ୍ଷମତାରେ ଥିଲାବେଳେ କାର୍ଯ୍ୟକାରୀ କରୁନାହାନ୍ତି, ଏ ମଧ୍ୟ ଏକ ନିନ୍ଦନୀୟ ଘଟଣା।
ତେବେ କୁକୁର ଉପରେ ଅତ୍ୟାଚାର କରିଥିବା ଏଭଳି ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.